Hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ତୁମମାନଙ୍କର ଯେଉଁ ଇଂଲିଶ ଏକ୍ଜାମ୍ ହୋଇଥିଲା, ଇଂଲିଶ ଏକ୍ଜାମ୍ର ଆମେ ସେଟ୍ ଡି ଆଲୋଚନା କରିବା। ତ ଯେଉଁ ପିଲାମାନେ କ'ଣ ରିଏଲ୍ କୋଶ୍ଚିନ୍କୁ ଦେଖିକିରି ଯାଇଥିଲେ, କ'ଣ ରିଏଲ୍ କୋଶ୍ଚିନ୍ ପଡ଼ିଥିଲା କି ନାହିଁ? ଓକେ, ଯେଉଁମାନେ ଚ୍ୟାନେଲ୍ ଅପଲୋଡ଼ କରିଥିଲେ ଯେ ଏଇଟା ରିଏଲ୍ କୋଶ୍ଚିନ୍ 100% ତୁମମାନଙ୍କର ଏକ୍ଜାମ୍ରେ ଆସିବ, 2 ଘଣ୍ଟା ପରେ ଡିଲେଟ୍ ହୋଇଯିବ, ତାଠୁ ମୁଁ ଦେଖିଲି ମୁଁ କୌଣସି ବି ଗୋଟିଏ କୋଶ୍ଚିନ୍ ମଧ୍ୟ ରିପିଟ୍ ହୋଇନାହିଁ। ଓକେ, ଦେଖ, ପ୍ରିଭିୟସ୍ରେ କିଛିଟା କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିଛି ଏବଂ ତୁମମାନଙ୍କର ଯେଉଁ ପରୀକ୍ଷା ଦର୍ପଣରେ କୋଶ୍ଚିନ୍ ପ୍ରିପାରେସନ୍ କରିବା ପାଇଁ ଦେଇଥିଲେ, ସେଥିରୁ କିଛିଟା ତୁମମାନଙ୍କର ପଚାରିଛି। ଓକେ, ତ ଇଏ ତୁମମାନଙ୍କର ଅବଜେକ୍ଟିଭ କୋଶ୍ଚିନ୍, ଯେଉଁଟାକି ସେଟ୍ ଡିର ଆମେ ପୁରା ଡିଟେଲ୍ସ ଦେଖିବା। 1ଠୁ 50 ନମ୍ବର କୋଶ୍ଚିନ୍ ଆନ୍ସର୍ ପୁରା ଆମେ ଦେଖିବା ଆଜିର ଏ ଭିଡ଼ିଓରେ। ତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନିଅ, କାରଣ ଆଗକୁ ଯେଉଁ ଏକ୍ଜାମ୍ ଅଛି ସେଇ ଏକ୍ଜାମ୍ର ପୁରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକରି ଆସିବୁ। ଓକେ, ଏବଂ ଯାହାର ସେଟ୍ ଡି ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିନିଅ, ତା ସେଇ ବି କିଛି ଆନ୍ସର୍ ଦେଖିପାରିବ। ଓକେ, 1ରୁ 50ରୁ ତାର କେତେ ମାର୍କ ରହିଲା ଏବଂ ଯାହାର ଯେତେ ବି ମାର୍କ ରହୁଛି କମେଣ୍ଟ ସେକ୍ସନରେ କମେଣ୍ଟ କର। ଓକେ, କ୍ୱେଶ୍ଚିନ୍ ନମ୍ବର 1 ଦେଖିବା କ'ଣ କହିଛି ନା, କ୍ୱେଶ୍ଚିନ୍ ନମ୍ବର 1 ହେଉଛି the aunt told Zaman that he should dash. Question answer, 1 number answer ହେଇଯିବ option C, give her some money. Okay ପିଲାମାନେ, ତ ମୁଁ କ୍ୱେଶ୍ଚିନ୍ ଆନ୍ସର୍ କହିବିନି, ତମମାନଙ୍କର ଯେହେତୁ ଏକ୍ଜାମ୍ ଆଗକୁ ଅଛି, ତ ଡାଇରେକ୍ଟ ତମମାନଙ୍କୁ ଆନ୍ସର୍ ଜଣାଇ ଦେଉଛି। ଓକେ, କାହାର କେତେ ରେଜଲ୍ଟ ରହିଲା ଦେଖିନିଅ। ଦେଖ, 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? 2 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। 2 ନମ୍ବର ଆନ୍ସର୍ ଅପସନ୍ ସି ହେଇଯିବ correct answer. Father said that the sun rises in this east. Okay, 3 number answer କ'ଣ ହେବ ନା when did industrial accident take place in Bhopal? Okay, option A ହେଇଯିବ କରେକ୍ଟ ଆନ୍ସର୍, କ'ଣ ନା 23 ଡିସେମ୍ବର 1984। ଓକେ, 1984। ତା ଦେଖିବା 4 ନମ୍ବର। 4 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ କମ୍ପାଉଣ୍ଡ। ଏବଂ 5 ନମ୍ବର, ଆ ପରେ ପରେ ତମମାନଙ୍କର ସେଟ୍ ଏ ବି ସି ବୋଥ୍, ମାନେ ତିନିଟି ଯାକର ସେଟ୍ ନେଇକରି ଆସିବି। ଓକେ, 5 ନମ୍ବର କ'ଣ କଲା ନା the postman was a dash fellow. Option C ହେଇଯିବ correct answer, fat and amiable. 6 number question କ'ଣ ଅଛି? The catalytic converter changes into harmless substances. Option B ହେଇଯିବ କରେକ୍ଟ ଆନ୍ସର୍, ପଲ୍ୟୁଟାଣ୍ଟ। 7 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଗ୍ରାଣ୍ଡଫାଦର। 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ଦେଖ, 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ option B, I have read the book which you gave me. Okay, 9 number question answer କ'ଣ ହେବ? 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ବ୍ଲୁସେସ୍ ରେଡ୍। ଓକେ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିବ, ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅ। 10 ନମ୍ବର ଆନ୍ସର୍ କ'ଣ ହେବ ନା ଅପସନ୍ ସି ହେଇଯିବ ପ୍ଲେଇଂ। 11 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ 15। ଓକେ, 11 ନମ୍ବର ଆନ୍ସର୍ ଅପସନ୍ ବି ହେଇଯିବ 15। ନେକ୍ସଟ 12 ନମ୍ବର। 12 ନମ୍ବର ଆନ୍ସର୍ କ'ଣ ହେବ ନା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, କ'ଣ ନା ଏଇଟା କ'ଣ ଲେଖା, to promote gain of knowledge. Okay, to promote gain of knowledge. 13 number answer ହେଇଯିବ 200 ମାଇଲ୍ସ। ଓକେ, 14 ନମ୍ବର ଅପସନ୍ ସି ହେଇଯିବ ତୁମମାନଙ୍କର correct answer, when the rains come. 15 number correct answer ହେଇଯିବ ଅପସନ୍ ଡି, ଅର୍ଡ଼ିନାରୀ ସଙ୍ଗ। ଏବଂ 16 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, will get. 17 number ହେଇଯିବ ଅପସନ୍ ଏ ହେଇଯିବ 65। ଓକେ, 18 ନମ୍ବର ଦେଖିବା କ'ଣ କହିଛି ନା where is Wangala celebrated ନା ଅପସନ୍ ସି, ମେଘାଳୟ। 19 ନମ୍ବର ଆନ୍ସର୍ ତୁମମାନଙ୍କର ଅପସନ୍ ବି ହେଇଯିବ ତୁମମାନଙ୍କର correct answer, he advised me to consult a doctor. 20 number answer ତୁମମାନଙ୍କର ହେଇଯିବ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍ ତୁମମାନଙ୍କର କ'ଣ, which class was Sanskrit introduced in ନା ସେଭେନ୍ଥ। ଓକେ, ଦେଖିବା 21 ନମ୍ବର। 21 ନମ୍ବର ତୁମମାନଙ୍କର କ'ଣ ଅଛି ନା 21 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ହେଇଯିବ ତୁମମାନଙ୍କର ସଠିକ୍ ଆନ୍ସର୍, ଦି ୱାଇଜ୍ ମ୍ୟାନ୍। ଓକେ, ତାପରେ ଦେଖିବା ଆମେ 22 ନମ୍ବର। 22 ନମ୍ବର କ'ଣ କହିଛି ନା 22 ନମ୍ବର ତୁମମାନଙ୍କର କହିଛି he warned me swimming in the sea. Option A ହେଇଯିବ କରେକ୍ଟ ଆନ୍ସର୍, ଏଗେନଷ୍ଟ। 23 ନମ୍ବର। 23 ନମ୍ବର କ'ଣ କହିଛି? 23 ନମ୍ବର କରେକ୍ଟ ଆନ୍ସର୍ ତୁମମାନଙ୍କର ହେଇଯିବ on. Okay, student should concentrate on studies. Okay, 24 number correct answer ହେଇଯିବ ଅପସନ୍ ବି ହେଇଯିବ ହାର୍ଡ ବ୍ରସ୍ଡ। 25 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ ଜୁନ୍। 26 ନମ୍ବର ଆନ୍ସର୍ କ'ଣ ହେବ ନା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, କ'ଣ ନା ଲୁସଙ୍ଗସ୍। ଓକେ, ନେକ୍ସଟ ଦେଖିବା 27 ନମ୍ବର। 27 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ, ସରି, ବି ହେଇଯିବ ତୁମମାନଙ୍କର correct answer. Okay, he started his journey daybreak. Okay, 28 number ଦେଖିବା। 28ର ତୁମମାନଙ୍କର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, କୋପିକ୍। ଓକେ, 29 ନମ୍ବର କରେକ୍ଟ ଆନ୍ସର୍ ହେଉଛି option D, in September. Okay, 29 number correct answer option D, September. Next ଦେଖିବା 30 ନମ୍ବର। 30 ନମ୍ବର କରେକ୍ଟ ଆନ୍ସର୍ ହେଉଛି option A, computer and mathematics. ତାପରେ ଆସିଲା ତୁମମାନଙ୍କର 32 ନମ୍ବର।
ସରି, 31 ନମ୍ବର। 31 ନମ୍ବର କରେକ୍ଟ ଆନ୍ସର ତୁମମାନଙ୍କର କ'ଣ ହେଇଯିବ ନା ଅପସନ୍ ଏ ହେଉଛି ତୁମମାନଙ୍କର ସଠିକ୍ answer, not wearing his helmet. ତାପରେ 32 ନମ୍ବର। ତ ପିଲାମାନେ, 50ରୁ କେତେ ରିଜଲ୍ଟ ରହୁଛି ତୁମମାନଙ୍କର କମେଣ୍ଟ ସେକ୍ସନରେ କମେଣ୍ଟ କର। ଓକେ, ଆ ପରେ ତୁମମାନଙ୍କ ପାଇଁ କ'ଣ କେଉଁ ଭିଡ଼ିଓ ଅପଲୋଡ଼ କରିବି, କେଉଁ ଏକ୍ଜାମ୍ ଅଛି, ତା ପାଇଁ ସେଇ ପୁରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକରି ଆସିବି। କମେଣ୍ଟ ସେକ୍ସନ୍ କମେଣ୍ଟ କଲେ ହିଁ ମୁଁ ତୁମମାନଙ୍କ ପାଇଁ ଇଭିନିଂରେ ନେଇକରି ଆସିବି। ଓକେ, 32ର ଆନ୍ସର ହେଉଛି ଅପସନ୍ ସି ସର୍ଜି ଏବଂ 33 ନମ୍ବର ଆନ୍ସର ହେଉଛି ଅପସନ୍ ଏ ହେଉଛି ନୁନ୍। ଓକେ, ନୁନ୍ ହେଉଛି କରେକ୍ଟ ଆନ୍ସର। 34 ନମ୍ବର ଆନ୍ସର ହେଉଛି ଅପସନ୍ ଏ ହେଉଛି ଆର୍। ଓକେ, ଯାହା ବି କିଛି ଯେଉଁ କ୍ୱେଶ୍ଚିନ୍ ଆନ୍ସର ଯଦି ଭୁଲ ଥିବ, କମେଣ୍ଟ ସେକ୍ସନ୍ ମଧ୍ୟ କମେଣ୍ଟ କରିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଓକେ, 35 ନମ୍ବର ଆନ୍ସର ହେଉଛି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର ୱାଚ୍। ଏବଂ 36 ନମ୍ବର ଦେଖିବା। 36 ନମ୍ବର ଆନ୍ସର ହେଇଯିବ ତୁମମାନଙ୍କର ଅପସନ୍ ବି ହେଇଯିବ correct answer, object of a verb. ଏବଂ 37 ନମ୍ବର ଦେଖିବା। 37 ନମ୍ବର ହେଉଛି, 37 ନମ୍ବର ଆନ୍ସର ହେଇଯିବ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର 7 ଡେଜ୍। 38 ନମ୍ବର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର ଇଚ୍। ଏବଂ 39 ନମ୍ବର ଆନ୍ସର ହେଇଯିବ ଅପସନ୍ ବି ହେଇଯିବ the music of the solitary girl. 40 number correct answer option C ହେଇଯିବ ପୋଷ୍ଟ କ'ଣ ପୋଷ୍ଟପୋନ୍। ଏବଂ 41 ନମ୍ବର ଆନ୍ସର ହେଇଯିବ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର ଇନ୍। 42 ନମ୍ବର ହେଉଛି ସଠିକ୍ ଆନ୍ସର ତୁମମାନଙ୍କର ଅପସନ୍ ସି ଦି କ'ଣ least little blemish. Okay, next ହେଲା 43 number. 43 number, C F Alexander, who do we find tall trees ନା ଅପସନ୍ ସି ହେଇଯିବ correct answer, in the greenwood. Okay, 44 number correct answer ହେଉଛି ଅପସନ୍ ସି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ମେଲ୍ଟସ୍। ଏବଂ 45 ନମ୍ବର କରେକ୍ଟ ଆନ୍ସର କ'ଣ ହେଇଯିବ? ଅପସନ୍ ଡି ହେଇଯିବ କନସିଡରେଟ୍। ଓକେ, ନେକ୍ସଟ 46 ନମ୍ବର। 46 ନମ୍ବର ଆନ୍ସର ତୁମମାନଙ୍କର ହେଉଛି ବ୍ରୋକ୍ ଇଣ୍ଟୁ। 47 ନମ୍ବର ଦେଖିବା। 47 ନମ୍ବର କରେକ୍ଟ ଆନ୍ସର ତୁମମାନଙ୍କର କ'ଣ ଅଛି ନା 47 ରହୁଛି ଅପସନ୍ ସି ମଦର। ଏବଂ 48 ନମ୍ବର କରେକ୍ଟ ଆନ୍ସର ହେଉଛି, 48 ନମ୍ବର ଅପସନ୍ ଏ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର କ'ଣ ନା 48 ନମ୍ବର ଏ ହେଉଛି ତୁମମାନଙ୍କର correct answer, when was the book returned to the library? Next 49 number. 49 ହେଉଛି ତୁମମାନଙ୍କର correct answer, when did the panchayat meet ନା ଅପସନ୍ ବି ହେଇଯିବ ୱାନ୍ ଇଭିନିଂ। ଓକେ, ନେକ୍ସଟ ଆସିଲା 50 ନମ୍ବର। 50 ନମ୍ବର କରେକ୍ଟ ଆନ୍ସର ହେଉଛି, ଇଏ ହେଉଛି last question. Last question correct answer ହେଉଛି ରୁସେସ୍। ଅପସନ୍ ସି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର। ଓକେ, ତ ନେକ୍ସଟ ଭିଡ଼ିଓ ତୁମମାନଙ୍କ ସେଟ୍ ଏ ବି ସି ନେଇକରି ଆସିବି। Thank you all.